ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ, ଯାହାକୁ ଆମେ ହିନ୍ଦୁ ଧର୍ମରେ ଗହ୍ମା ପୂର୍ଣ୍ଣିମା ବୋଲି କହିଥାଉ। ଆଜି ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ। ଆପଣମାନଙ୍କୁ, ସାମ୍ବାଦିକ ଭାଇମାନଙ୍କୁ ମୁଁ ଶୁଭକାମନା ଜଣାଉଛି। ଆଜି ଗୋ ଚିକିତ୍ସା ଶିବିରର ଏକ ଉତ୍ସବ ଆୟୋଜନ କରାଯାଇଥିଲା। ସେଥିରେ ଆମକୁ ନିମନ୍ତ୍ରଣ କରାଯାଇଥିଲା। ଆମେ ଆସି ଏଠାରେ ପହଞ୍ଚିଥିଲୁ ଏବଂ ଦେଖିବାକୁ ପାଇଲୁ, ଏଠା ଗୋ ଚିକିତ୍ସା ଶିବିରର ଯିଏ ମୁଖ୍ୟ ସତ୍ୟବ୍ରତ ମିଶ୍ର ଯାହା କରିଛନ୍ତି ଏଇଠି, ତାହା ବୋଧେ ସମସ୍ତେ କରିପାରିବେ ନାହିଁ, ସମସ୍ତଙ୍କ ପକ୍ଷେ ତାହା ସମ୍ଭବ ନୁହଁ। ତାଙ୍କୁ ଆମେ ପ୍ରଶଂସା କରିବା ସହିତ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ ଏଭଳି ମହାନ କାର୍ଯ୍ୟକ୍ରମ କରିବା ପାଇଁ।
ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ଆମେ ଆମର ବହୁତ ସୌଭାଗ୍ୟ, ଆମେ ଏଠି କିଛି ସେବା କରିବାକୁ ସୁଯୋଗ ମିଳିଲା ଆମକୁ। ଆଉ ଏଇ ଯେଉଁ ଅନୁଷ୍ଠାନ ଏଠି ଗଢ଼ି ଉଠିଛି, ସବୁ ଅସୁସ୍ଥ ରୁଗ୍ଣ ଗାଈ ଗୋରୁମାନଙ୍କର ସେବା କରାଯାଉଛି ଏବଂ ଯେଉଁ ଯୁବକମାନେ ଏଥିପାଇଁ ବହୁତ ଉଦ୍ୟମ କରିକି, ବହୁତ କଷ୍ଟ କରିକି ସ୍ଥାପନ କରିଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଆମେ ସବୁବେଳେ ତାଙ୍କ ସାଙ୍ଗେ ରହିବୁ। ଯେତେବେଳେ ଯାହା ସହଯୋଗ ପଡ଼ିବ, ଆମେ ସବୁବେଳେ ପାହାଡ଼ ଭଳିଆ ଛିଡ଼ା ହେଇକି ଆଗକୁ ଏ ଅନୁଷ୍ଠାନ କେମିତି ଉନ୍ନତି କରିବ ଏବଂ ଆହୁରି ଅଧିକ ସଂଖ୍ୟକ ରୁଗ୍ଣ ଅସୁସ୍ଥ ଗାଈ ଗୋରୁ ଏଠି ଆସିଲେ ମଧ୍ୟ ଯେମିତି ଭଲ ତାଙ୍କର ସୁଚିକିତ୍ସା ଏବଂ ଖାଦ୍ୟପେୟ ଯେମିତି ଭଲ ଭାବେ ମିଳିପାରିବ, ସେ ବିଷୟରେ ମଧ୍ୟ ଆମେ ତାଙ୍କ ସହିତ ଜଡ଼ିତ ରହିବୁ ଏବଂ ଏ ଅନୁଷ୍ଠାନକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବୁ। ସେ ଯୁବକମାନଙ୍କୁ ଆମ ସଂଗଠନ ତରଫରୁ, ଜଟଣୀ ପ୍ରଗତି ପରିଷଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏବଂ ଆପଣମାନେ ସମସ୍ତେ ଆଜି ଏଠି ରହି ଆପଣଙ୍କର ସହଯୋଗ କାମନା ଏଠି ଯେଉଁ ଦେଖାଇଛନ୍ତି, ଆପଣଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।